ଆପଣମାନଙ୍କୁ ମୁଇଁ ସଞ୍ଜୟ କୁମାର ସାହୁ କୋଶଲ ହାଇସ୍କୁଲ ତରଫରୁ ସ୍ୱାଗତ ଅଭିନନ୍ଦନ କରିବା ସାଙ୍ଗେ ମୁଇଁ ଆପଣଙ୍କୁ ଦେଖାଉଛେ ତନୁସାନ ଟିଭି, ଯେନ୍ଟାକି ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀ ଉପରେ ସାରା ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପର୍ବପର୍ବାଣୀକୁ ନେଇକି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବା ଏଇ ତନୁସାନ ଟିଭି ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଯିମା ଏ ତନୁସାନ ଟିଭିର ଅଲଗା ଏକ ଏପିସୋଡ଼କେ, ଯାର ନାଁ ହଉଛେ ସବାଲ ଜବାବ। ଆମେ ଆସି ଆଜି ପହଞ୍ଚିଛୁ କୋଶଲ ହାଇସ୍କୁଲକେ, ଯେନ୍ଟାକି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ନେଇକରି, ଯେନ୍ କାର୍ଯ୍ୟକ୍ରମ ନାଁ ହଉଛେ ସବାଲ ଜବାବ। ଏବଂ ସବାଲ ଜବାବରେ ଗୋଟେ ନିୟମ ଅଛେ, ପଚରାମୁ ଆମେ, ସବାଲ କରମୁ ଆମେ, ଉତ୍ତର ଦେବେ ଛୁଆମାନେ। ଯେନ୍ଥିରେ ଆଜି ବହୁତ ବଢ଼ିଆ ସୁଯୋଗଟେ ମିଳିଛେ, ଯେନ୍ ସୁଯୋଗର ନାଁ ହଉଛେ ଗୁରୁ ଦିବସ ଉପରେ ଗୋଟେ ପର୍ବ, ବହୁତ ସୁନ୍ଦର ପର୍ବ ସାରା ଭାରତରେ ପ୍ରଚଳିତ ହଉଛେ ଏବଂ ସେ ତନୁସାନ ଟିଭି ସେ ପର୍ବକୁ କେବେ ହାତ ଛଡ଼ା ନା କରି। ଏବଂ ଆସୁନ୍ ଯିମା ଛୁଆମାନଙ୍କ ନିକେ। ସବାଲ ଜବାବରେ କେବଳ ଛୁଆମାନେ ନୁହେଁ, ସେ ଶିଶୁମାନଙ୍କର ସାଙ୍ଗରେ ସାଙ୍ଗେ ଭାଇ ଭଉଣୀମାନଙ୍କ ସାଙ୍ଗରେ ଆମର ଗୁରୁଜୀ ଗୁରୁମା ମଧ୍ୟ ଉପସ୍ଥିତ ଅଛନ୍ତି। ମୁଇଁ ପ୍ରଥମରେ ସମସ୍ତଙ୍କୁ ଅନୁରୋଧ କରିବି, ତାଲି ଦେଇକି ଏହି କାର୍ଯ୍ୟକ୍ରମକେ ଓପନିଂ କର୍ମା। ତାଲି କ୍ରମାଙ୍କ 1। ପହଲା ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? କୁହ କୁହ ଭଉଣୀ, ଠିଆ।
ସେପ୍ଟେମ୍ବର 5 ତାରିଖ।
ଭେରି ଗୁଡ୍। ତାଳି ଦେମା ଭଉଣୀମାନଙ୍କ ଲାଗି, ଜୋରସେ ଗୋଟେ ତାଳି ଦେମା। ଆଜ୍ଞା, ତାକୁ ଗୋଟେ ପୁରସ୍କାର ଦଉନ୍ ଭଉଣୀ ଧର। ନିହାତି ପ୍ରଥମରେ ସେପ୍ଟେମ୍ବର 5 ତାରିଖ ଦିନ କାହାର ଜନ୍ମ ଗ୍ରହଣ କରିଥିଲେ? ଭାଇ କହ କହ, ଆସ ଆଜ୍ଞା, ଦଉନ୍ ଦଉନ୍ ଦଉନ୍, ମାଇକ୍ ଦଉନ୍। ଭେରି ଗୁଡ୍, ଗୋଟେ ତାଲି ଦଉନ୍, ତାକେ ଗୋଟେ ପୁରସ୍କାର ଦଉନ୍ ନିଶ୍ଚିତ। ଗୁରୁ ଦିବସ କେବେ ପାଳନ କରୁଛୁଁ? ଆମର ଭଉଣୀ ଜଣେ କହିଲେ, ସୁନ୍ଦର ଉତ୍ତର ଦେଲେ। ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲା ଯେନ୍ଟାକି ଗୁରୁ ଦିବସ କାହାର ଜନ୍ମ ଥିଲା, ଗୁରୁ ଦିବସରେ କାହାର ଜନ୍ମ ଗ୍ରହଣ, କିଏ ଜନ୍ମଗ୍ରହଣ କରିଥିଲେ? ନିଶ୍ଚିତ ସୁନ୍ଦର ଉତ୍ତର ଆସୁଛେ। ଆମ ଏବେ ଛତ୍ରପତି ଶିବାଜୀ ମହାରାଜଙ୍କର ଗୁରୁଙ୍କ ନାମ କ'ଣ? କ'ଣ ଗୁରୁମାଙ୍କୁ ଦଉନ୍, କ'ଣ କ'ଣ ଦଉନ୍। ଗୁରୁ ରାମଦାସ। ନାଁଟା ଗୁରୁମା, ଆପଣଙ୍କର ନାଁଟା? ଲକ୍ଷ୍ମୀ ଭଉଣୀ ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି, ତାଙ୍କ ଲାଗି ଗୋଟେ ତାଳି ଦେମା। ବେଶ, ନିଶ୍ଚିତ ରୂପେ ସୁନ୍ଦର ଉତ୍ତର ଥିଲା। ଏବଂ ଆଉ ଗୋଟେ ପ୍ରଶ୍ନ ହେଲା ଏହି ଗୁରୁ ଦିବସ ଉପରେ, ଯେନ୍ଟାକି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ସେପଟେ ଦଉନ୍। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ କେଉଁ ମସିହାରେ ହେଇଥିଲା? ନାଁଟା ତ ଆପଣଙ୍କର? ପ୍ରଶ୍ନଟା ସମ୍ପୂର୍ଣ୍ଣ ରୂପରେ ରାଇଟ୍ ହେଇଯାଇଛି। ଜୋରସେ ଗୋଟେ ତାଳି ଦେବା, ଗୋଟେ ପୁରସ୍କାର ଦିଅନ୍ତୁ। ନିଶ୍ଚିତ ରୂପେ ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏବଂ ଆଉ ଗୋଟେ ପ୍ରଶ୍ନକୁ ଯିବା, ଆମର ଗୁରୁ ଦିବସରେ କାହାକୁ, କେଉଁ ମହାପୁରୁଷଙ୍କୁ ପୂଜନ କରାଯାଏ? କୁହ ଭାଇ, କୁହ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ।
ତମ ନାଁଟା?
ମଳୟ ରଞ୍ଜନ କର୍ମୀ।
ନିଶ୍ଚିତ ରୂପେ ଗୁରୁ ଦିବସରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଜନ୍ମ ଗ୍ରହଣକୁ ଆମେ ଧୁମଧାମରେ ପାଳନ କରୁ ଏବଂ ସବୁ ପ୍ରତ୍ୟେକ ବିଦ୍ୟାଳୟରେ କ'ଣ ବିଦ୍ୟାଳୟ ବାହାରେ ମଧ୍ୟ ନିଶ୍ଚିତ ରୂପେ ପାଳନ କରାଯାଏ। ବହୁତ ଧନ୍ୟବାଦ। ତାଳି ଜୋରସେ ଗୋଟେ ତାଳି ଦେବା।
ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାଭାରତରେ କର୍ଣ୍ଣଙ୍କ ଗୁରୁ କିଏ? ମହାଭାରତରେ କର୍ଣ୍ଣଙ୍କ ଗୁରୁ କିଏ? କିଏ କହିବେ? ସେ ଭଉଣୀ ହାତ ଉଠେଇଲେ, ତାକୁ ଦିଅନ୍ତୁ ଜଲ୍ଦି। ହଁ, ଠିଆ ହୁଅ, ଉତ୍ତର କୁହ। ଭୁଲ ଉତ୍ତର। ଆଉ କିଏ କହିପାରିବେ ଏପଟେ? ବିଲକୁଲ ସଠିକ ଉତ୍ତର। କର୍ଣ୍ଣଙ୍କ ଗୁରୁ ହେଉଛନ୍ତି ପରଶୁରାମ। ଭାଇଙ୍କୁ ପୁରସ୍କାର ଦିଅନ୍ତୁ। ସମସ୍ତେ ଧ୍ୟାନ ସହ ଶୁଣିବା। ଗୁରୁଙ୍କୁ କାହା ସହିତ ତୁଳନା କରାଯାଇଛି? ଗୁରୁଙ୍କୁ କାହା ସହିତ ତୁଳନା କରାଯାଇଛି? କିଏ କହିପାରିବ? ହଁ, ସେ ଭାଇଙ୍କୁ ହାତ ଦେଲେ।
ଗୁରୁଙ୍କୁ ଶିଷ୍ୟ ସହିତ ତୁଳନା କରାଯାଇଛି।
ସମ୍ପୂର୍ଣ୍ଣ ରୂପରେ ଭୁଲ ଉତ୍ତର। ଆଉ କିଏ କହିପାରିବ ଭାଇ? ହଁ, ଠିଆ ହୁଅ, କହିଲ, ଛିଡ଼ା ହୁଅ।
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ପୂର୍ଣ୍ଣ ରୂପରେ ଭୁଲ ଉତ୍ତର। ସମସ୍ତ ଭାଇ ଓ ଭଉଣୀମାନେ ଅତି ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମଗ୍ର ଦାନବ କୁଳଗୁରୁ କିଏ? ସମଗ୍ର ଦାନବର କୁଲଗୁରୁ କିଏ? ଉତ୍ତର ଦେଖିବା। ସେପଟେ ଭାଇ ଛିଡ଼ା ହେଲ।
ଶୁକ୍ରାଚାର୍ଯ୍ୟ।
ସଠିକ ଉତ୍ତର। ଭାଇ, ତୁମ ନାମ କ'ଣ?
ଅଙ୍କୁଶ ଭୋଇ।
ଅଙ୍କୁଶ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହୋଇଯାଉ। ତାଙ୍କୁ ପୁରସ୍କାରରେ ପୁରସ୍କୃତ କରିବା। ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ? କାହାର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ? ଭଉଣୀମାନେ କିଏ କହିବ? ହଁ, ଭଉଣୀ କହିଲ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ।
ବହୁତ ବଢ଼ିଆ ଉତ୍ତର। ତୁମ ନାଁ କ'ଣ? କ'ଣ ନାଁଟା କ'ଣ?
ପ୍ରିୟା ସାହୁ।
ପ୍ରିୟା ଭଉଣୀଙ୍କ ପାଇଁ ଜୋରଦାର କରତାଳି ହୋଇଯାଉ। ତାଙ୍କୁ ପୁରସ୍କାରରେ ପୁରସ୍କୃତ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୀରାମଙ୍କର ଗୁରୁ କିଏ? ଶ୍ରୀରାମଙ୍କ ଗୁରୁ କିଏ? କିଏ କହିବ? ସେପଟେ ଆଗରେ। ହଁ ଭାଇ, କହିଲ।
ବଶିଷ୍ଠ।
ସଠିକ ଉତ୍ତର ପାଇଛୁ ଆମେ। ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହୋଇଯାଉ। ଭାଇଙ୍କୁ ପୁରସ୍କୃତ କରନ୍ତୁ।
ସତ୍ୟବ୍ରତ କୁମାର।
ସତ୍ୟବ୍ରତ ଭାଇଙ୍କୁ ଗୋଟିଏ ପୁରସ୍କାର ଦିଆଯାଇଥାଉ। ପରବର୍ତ୍ତୀ ପ୍ରଶ୍ନ, କୌରବଙ୍କ ଗୁରୁ କିଏ? କୌରବମାନଙ୍କର ଗୁରୁ କିଏ? କିଏ ଏପଟେ? କୋଉ ପଟେ? ସେପଟେ। ଭାଇ ଛିଡ଼ା ହୁଅ, କହିଲ। ମାଇକ୍ ଦିଅନ୍ତୁ। କୌରବଙ୍କ ଗୁରୁ କିଏ?
ଦ୍ରୋଣାଚାର୍ଯ୍ୟ।
ବହୁତ ବଢ଼ିଆ ଉତ୍ତର। ତୁମ ନାମ କ'ଣ?
ଶ୍ରବଣ।
ନାମ? ଭାଇଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହୋଇଯାଉ। ବର୍ତ୍ତମାନ ସମସ୍ତେ ଧ୍ୟାନର ସହିତ ଶୁଣୁଛନ୍ତି, ଭଲ ଭାବରେ ଉତ୍ତର ଦେଉଛନ୍ତି। ପୁଣି ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପାଣ୍ଡବମାନଙ୍କ ଗୁରୁ କିଏ? ପାଣ୍ଡବମାନଙ୍କ ଗୁରୁ କିଏ? କିଏ କହିବ? କିଏ କହିବ? ଏପଟେ ଭଉଣୀ ଛିଡ଼ା ହୁଅ।
ଗୁରୁ ଶଙ୍କରାଚାର୍ଯ୍ୟ।
ଭୁଲ ଉତ୍ତର। ଆଉ କିଏ କହିପାରିବ?
ଦ୍ରୋଣାଚାର୍ଯ୍ୟ।
ବହୁତ ବଢ଼ିଆ ସୁନ୍ଦର ଉତ୍ତରରେ ଆମେ ସେ ଭଉଣୀଙ୍କ ପାଇଁ ଗୋଟେ କରତାଳି ଦେବା। ବର୍ତ୍ତମାନ ଭଉଣୀଙ୍କୁ ପୁରସ୍କୃତ କରନ୍ତୁ। ବିଶ୍ୱଗୁରୁ ନାମରେ କିଏ ପରିଚିତ? ବିଶ୍ୱଗୁରୁ ନାମରେ କିଏ ପରିଚିତ? କିଏ ଉତ୍ତର ଦେବ?
ବିଶ୍ୱଗୁରୁ ଶଙ୍କରାଚାର୍ଯ୍ୟ।
ଭାଇ, ତୁମ ନାମ କ'ଣ?
ଉମାକାନ୍ତ ମହାଲିକ।
ଉମାକାନ୍ତ ଭାଇ ଯେଉଁ ଉତ୍ତର ଦେଇଛନ୍ତି, ତାହା ପୂର୍ଣ୍ଣ ରୂପରେ ସଠିକ ଉତ୍ତର। ଭାଇଙ୍କ ପାଇଁ ଗୋଟେ କରତାଳି ଦେବା। ଭାଇଙ୍କୁ ପୁରସ୍କୃତ କରନ୍ତୁ। ଗୁରୁ ପୂର୍ଣ୍ଣିମା ଭାବରେ ଓଡ଼ିଆର କେଉଁ ମାସକୁ ପୂର୍ଣ୍ଣିମା ରୂପରେ ନିଆଯାଇଥାଏ? ଗୁରୁ ପୂର୍ଣ୍ଣିମା ଭାବରେ ଓଡ଼ିଶାର କେଉଁ ମାସର ପୂର୍ଣ୍ଣିମାକୁ ନିଆଯାଇଥାଏ? ଏପଟେ।
ଆଷାଢ଼ ପୂର୍ଣ୍ଣିମା।
ସମ୍ପୂର୍ଣ୍ଣ ରୂପରେ ଭୁଲ ଉତ୍ତର। ପୁଣି ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି କିଏ? ଭାରତର ଦ୍ୱିତୀୟ ରାଷ୍ଟ୍ରପତି କିଏ? ସଠିକ ଉତ୍ତର କିଏ ଦେବ?
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ।
ସଠିକ ଉତ୍ତର। ଭାଇ, ତୁମ ନାମ କ'ଣ?
ଭବେଶ ବେହେରା।
ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହୋଇଯାଉ। ଭାଇଙ୍କୁ ତନୁସାନ ଟିଭିଙ୍କ ତରଫରୁ ଗୋଟେ ପୁରସ୍କାର ଦିଆଯାଉଛି। ବର୍ତ୍ତମାନ ସେଇ ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ରାଷ୍ଟ୍ରପତି ହୋଇଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ରାଷ୍ଟ୍ରପତି ହୋଇଥିଲେ? ସଠିକ ଉତ୍ତର କିଏ ଦେବେ? କିଏ? ଭଉଣୀ, ଛିଡ଼ା ହୁଅ। ସଠିକ ଉତ୍ତର। ଭଉଣୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହୋଇଯାଉ ଆମ ତନୁସାନ ଟିଭି ତରଫରୁ। ଆପଣଙ୍କ ନାମ କ'ଣ? କୁସୁମ ଭଉଣୀଙ୍କୁ ଆମ ତନୁସାନ ଟିଭି ତରଫରୁ ଗୋଟିଏ ପୁରସ୍କାର ପ୍ରଦାନ କରାଯାଉଅଛି। ସର୍ବପଲ୍ଲୀ ରାଧାକୃଷ୍ଣନ, ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ରାଷ୍ଟ୍ରପତି ହୋଇଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ରାଷ୍ଟ୍ରପତି ହୋଇଥିଲେ? ଉତ୍ତର କିଏ କହିପାରିବ? ହଁ ଭାଇ, ସେପଟେ ଭାଇକୁ ଛିଡ଼ା କରିଲେ। ଭାଇ, ଛିଡ଼ା ହୁଅ।
1962।
ବହୁତ ବଢ଼ିଆ ଉତ୍ତର। 1962 ମସିହାରେ ରାଷ୍ଟ୍ରପତି ହୋଇଥିଲେ। ଭାଇ, ତୁମ ନାମ କ'ଣ? ଆଶୁତୋଷ ଭାଇଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହୋଇଯାଉ ଏବଂ ତନୁସାନ ଟିଭି ତରଫରୁ ଭାଇଙ୍କୁ ପୁରସ୍କାର ଦିଆଗଲା। ସେଇ ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ଉପରାଷ୍ଟ୍ରପତି ହୋଇଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣନ କେବେ ଉପରାଷ୍ଟ୍ରପତି ହୋଇଥିଲେ? କୋପଟେ? ହଁ।
1952।
ବିଲକୁଲ ସଠିକ ଉତ୍ତର। ଭଉଣୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହୋଇଯାଉ। ଭାଇ, ତୁମ ନାମ କ'ଣ? ଭଉଣୀଙ୍କୁ ଆମ ତନୁସାନ ଟିଭି ତରଫରୁ ଗୋଟିଏ ପୁରସ୍କାର ଦିଆଯାଉ। ଧନ୍ୟବାଦ। ସମସ୍ତ ଭାଇ ଓ ଭଉଣୀମାନେ ସୁନ୍ଦର ସୁନ୍ଦର ଭାବରେ ଉତ୍ତର ପ୍ରଦାନ କରୁଛନ୍ତି ଏବଂ ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାଧାକୃଷ୍ଣନ କେବେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ରାଧାକୃଷ୍ଣନ କେବେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର କିଏ କହିପାରିବ? ଭଉଣୀ, ହଁ, ଛିଡ଼ା ହୁଅ। ଭଉଣୀ, ଛିଡ଼ା ହୁଅ। କେବେ? 1968 ମସିହାରେ। ସଠିକ ଉତ୍ତର। ତୁମ ନାମ କ'ଣ?
ଜିଜ୍ଞାସା ପାଢ଼ୀ।
ଜିଜ୍ଞାସା ଭଉଣୀଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହୋଇଯାଉ ଏବଂ ଆମ ତନୁସାନ ଟିଭି ତରଫରୁ ପୁରସ୍କାର ବିତରଣ କରାଯାଉ। ସୁନ୍ଦର ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାଧାକୃଷ୍ଣନ କେଉଁ ବିଷୟରେ MA pass କରିଥିଲେ? ରାଧାକୃଷ୍ଣନ କେଉଁ ବିଷୟରେ MA pass କରିଥିଲେ? ସଠିକ ଉତ୍ତର କିଏ ଦେବ? ହଁ, ସେ ଭାଇ ବହୁତ ବଢ଼ିଆ ଉତ୍ତର ଦେଉଛନ୍ତି। ଭାଇଙ୍କ ନାମ କ'ଣ? ଯତୀନ ଭାଇ। ସେ ବହୁତ ବଢ଼ିଆ ସୁନ୍ଦର ଭାବରେ ଉତ୍ତର ଦେଲେ। ଉତ୍ତର ହେଲା ଦର୍ଶନ ଶାସ୍ତ୍ର। ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହୋଇଯାଉ ଏବଂ ଆମ ତନୁସାନ ଟିଭି ତରଫରୁ ଭାଇଙ୍କୁ ପୁରସ୍କୃତ କରାଯାଉ। ବର୍ତ୍ତମାନ ରାଧାକୃଷ୍ଣଙ୍କ ବୃତ୍ତି କ'ଣ ଥିଲା? ରାଧାକୃଷ୍ଣଙ୍କ ବୃତ୍ତି କ'ଣ ଥିଲା? କିଏ କହିବେ? ହଁ ଭଉଣୀ। ସଠିକ ଉତ୍ତର। ଆପଣଙ୍କ ନାମ କ'ଣ? ରିୟାଶ୍ରୀ ଭୋଇ ଭଉଣୀ, ସେ ସଠିକ ଉତ୍ତର ଦିଅନ୍ତି। ଉତ୍ତର ହେଲା ଶିକ୍ଷକତା। ଆମ ତନୁସାନ ଟିଭି ତରଫରୁ ଭଉଣୀଙ୍କୁ ଗୋଟିଏ ପୁରସ୍କାର କରାଯାଉ ଏବଂ ଭଉଣୀଙ୍କ ପାଇଁ ଜୋରଦାର କରତାଳି ହୋଇଯାଉ।
ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନକୁ ସମସ୍ତେ ଧ୍ୟାନର ସହିତ ଶୁଣିବେ ଏବଂ ସଠିକ୍ ଭାବରେ ଉତ୍ତର ଦେବେ। ପ୍ରଶ୍ନଟି ହେଲା, ଜ୍ଞାନଗୁରୁ ସମ୍ମାନ କେଉଁ ସରକାରଙ୍କ ଠାରୁ ପାଇଥିଲେ? ଜ୍ଞାନଗୁରୁ ସମ୍ମାନ କେଉଁ ସରକାରଙ୍କ ଠାରୁ ପାଇଥିଲେ? ଆଉ ଉତ୍ତର କହିଲ।
ମଙ୍ଗୋଲିଆ ସରକାର।
ଭାଇ, ତୁମ ନାମ କ'ଣ?
ଅଂଶୁମାନ ଦରବାର।
ଅଂଶୁମାନ ଭାଇ ସଠିକ ଉତ୍ତର ଦେଇଛନ୍ତି। ତାଙ୍କୁ ଆମେ ସମସ୍ତେ କରତାଳି ଦେଇ ଧନ୍ୟବାଦ ଜଣାଇବା ଏବଂ ଆମ ତନୁସାନ ଟିଭି ତରଫରୁ ଭାଇଙ୍କୁ ପୁରସ୍କୃତ କରାଯାଉ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାଧା କୃଷ୍ଣଙ୍କ ପୁଅଙ୍କ ନାମ କ'ଣ ଥିଲା? ରାଧା କୃଷ୍ଣଙ୍କ ପୁଅଙ୍କ ନାମ କ'ଣ ଥିଲା? ଉତ୍ତର କିଏ କହିବ? ମାଇକ୍ ଦଉନ, ଶୁଭାଗଲାନି।
ଗୋପାଳ।
ସଠିକ ଉତ୍ତର।
ପ୍ରିୟା ବଗର୍ତ୍ତୀ।
ପ୍ରିୟା ଭଉଣୀଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହୋଇଯାଉ। ସଠିକ ଉତ୍ତରରେ ଆମକୁ ସନ୍ତୁଷ୍ଟ କରିଥିବାରୁ ପ୍ରିୟା ଭଉଣୀଙ୍କୁ ଆମ ତନୁସାନ ଟିଭି ତରଫରୁ ପୁରସ୍କୃତ କରାଗଲା। ବର୍ତ୍ତମାନ ଆମେ ଅନ୍ତିମ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଅନ୍ତିମ ପ୍ରଶ୍ନ ସମସ୍ତେ ଧ୍ୟାନର ସହିତ ଶୁଣିବେ। ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ ଥିଲା? ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ ଥିଲା? ସଠିକ ଉତ୍ତର କିଏ କହିପାରିବେ?
ସନ୍ଦୀପନୀ।
ସନ୍ଦୀପନୀ ସଠିକ ଉତ୍ତର। ଭାଇଙ୍କ ପାଇଁ ଜୋରଦାର କରତାଳି ହୋଇଯାଉ। ଭାଇ, ତୁମ ନାମ କ'ଣ? ସୌମ୍ୟରଞ୍ଜନ ଭାଇ ସଠିକ ଉତ୍ତର ଦେଇ ଆମ୍ଭମାନଙ୍କୁ ସନ୍ତୁଷ୍ଟ କରାଇଛନ୍ତି। ସେଥିପାଇଁ ତନୁସାନ ଟିଭି ତରଫରୁ ଭାଇଙ୍କୁ ଆମେ ପୁରସ୍କୃତ କଲୁ।
ଆପଣମାନେ ଦେଖୁଥିଲେ ତନୁସାନ ଟିଭିର ସୁନ୍ଦର ଏକ ଏପିସୋଡ଼କେ, ଯେନ୍ଥିରେ କୋଶଲ ହାଇସ୍କୁଲର ଭାଇ ଭଉଣୀ ସାଙ୍ଗରେ ଗୁରୁଜୀ ଗୁରୁମା ମଧ୍ୟ ଭାଗ ନେଲେ ଏବଂ ସୁନ୍ଦର କାର୍ଯ୍ୟକ୍ରମ ହେଲା, ଯେନ୍ଟାକି ଟପିକ୍ ଥିଲା ଗୁରୁ ଦିବସ। ଏବଂ ଗୁରୁ ଦିବସ ବିଷୟରେ ଅନେକ ପ୍ରଶ୍ନ ପଚରା ହେଇଥିଲା ଏବଂ ଉତ୍ତର ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଭାଇ ଭଉଣୀମାନେ ସାଙ୍ଗେ ସାଙ୍ଗରେ ଗୁରୁଜୀ ଗୁରୁମା ମଧ୍ୟ ଭାଗ ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ଏପିସୋଡ଼କେ ଆମେ ଯାଇକରି ପହଞ୍ଚିବା। ତନୁସାନ ଟିଭି ସବୁ ସମୟରେ ସବୁବେଳେ ଆପଣଙ୍କ ସାଙ୍ଗେ ଅଛେ ଏବଂ ସବୁ ସମୟରେ ସବୁ ଉତ୍ସବରେ ଆପଣଙ୍କ ସାଙ୍ଗେ ରହିବା ଏବଂ ସବୁ ପ୍ରତ୍ୟେକ ପର୍ବପର୍ବାଣୀରେ ଆପଣମାନେ ଦେଖିବେ ସବାଲ ଜବାବ, ତନୁସାନ ଟିଭି।